ଧାରଣାରେ ବସିଲେ ଶିକ୍ଷୟିତ୍ରୀ। ଡହ ଡହ ଖରାରେ ଧାରଣାରେ ବସିଲେ ଶିକ୍ଷୟିତ୍ରୀ। ପିଇବା ପାଣି ଲାଇନ୍ କାଟିଦେବାରୁ ଧାରଣା ଦେଇଥିଲେ ଖ୍ରୀଷ୍ଟ କଲିଜେଟ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଗତ 3 ଦିନ ହେବ କଟକ ମିଶନ ରୋଡ ସ୍ଥିତ ଖ୍ରୀଷ୍ଟ କଲିଜେଟ୍ ସ୍କୁଲର ପାଣି ପାଇପ୍ ଲାଇନ୍କୁ କଟକ ଖ୍ରୀଷ୍ଟ ଏଜୁକେସନ ବୋର୍ଡ କାଟିଦେବା ଯୋଗୁଁ ବିଦ୍ୟାଳୟରେ ପିଲାମାନେ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି ବୋଲି ଧାରଣାରେ ବସିଥିବା ଶିକ୍ଷୟିତ୍ରୀ କହିଛନ୍ତି। ସ୍କୁଲ କ୍ୟାମ୍ପସକୁ ଏକ ଘରୋଇ ବିଦ୍ୟାଳୟକୁ କଟକ ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡ ଲିଜ୍ରେ ନେବା ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଲାଇନ୍ କାଟିଦେବା ଆଉ ଏବେ ପାଣି ଲାଇନ୍ କାଟିଦେବା ନେଇ ଖ୍ରୀଷ୍ଟିଆନ ବୋର୍ଡ ଓ ସିଆର୍ସିସିଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିପାରି ନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡର ପ୍ରତିକ୍ରିୟା ମିଳିପାରି ନାହିଁ।
ବି ଆଙ୍କୁ ମାନେ ଇଏ କରିଦଉ, ଗଭର୍ଣ୍ଣମେଣ୍ଟକୁ ବଦନାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଅଛି ସାର୍।
ଯୋଉ ଖ୍ରୀଷ୍ଟିଆନ ସୋସାଇଟି ଅଛି କହୁଛନ୍ତି ଲାଇନ୍ କାଟିଛନ୍ତି।
ଆଜ୍ଞା। ଆଜ୍ଞା।
କଣ ପାଇଁ ଲାଇନ୍ କାଟୁଛନ୍ତି?
ଜାଣି ଶୁଣି ପିଲା ହଇରାଣ ହେବେ, ପିଲା ଛାଡ଼ିକି ଯିବେ, ଟିଚର ହଇରାଣ ହେବେ, ଟିଚର ବି ଛାଡ଼ିଦେବେ।
ମାନେ ସ୍କୁଲଟା ବନ୍ଦ ହେଇଯିବ ବୋଲି ଚାହୁଁଛନ୍ତି?
ବାସ୍, ସେ ସ୍କୁଲଟାକୁ ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବାକୁ ଚାହୁଁଛୁ। ବହୁତ ଚେଷ୍ଟା କରିଥିଲେ ଆଗରୁ ଅଲଗା ବାଟରେ, ମୁଁ ସେ ଜିନିଷ କହିପାରିବିନି, ଆମ କୋର୍ଟରେ କେସ୍ ଚାଲିଛି। ଏବେ ପାଣି ସମସ୍ୟା ଚାଲିଛି, ପାଣି ସମସ୍ୟା ଭିତରେ କହୁଛି, ବାସ୍ ପାଣି ଆସିଲେ ଆମେ ଉଠିଯିବୁ ସାର୍ ଆଉ ମ୍ୟାଡ଼ାମ।
ସଞ୍ଜିତ ସାମଲ, ଖ୍ରୀଷ୍ଟ ମହାବିଦ୍ୟାଳୟର ପୁରାତନ ଛାତ୍ର।
ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଅବ୍ୟବସ୍ଥା, ଗୋଟେ ଅଚଳାବସ୍ଥା ସେ ସ୍କୁଲ ଭିତରେ ଲାଗିଛି। ସ୍କୁଲରେ ପାଣି ଲାଇନ୍ କାଟି ଦିଆଗଲାଣି, ବିଦ୍ୟୁତ ଲାଇନ୍ କାଟି ଦିଆଗଲାଣି, ଗୋଟେ ନୂଆ ବିଲ୍ଡିଂ ଏଠି ଛିଡ଼ା ହେଲାଣି। ଇଏ ସମସ୍ୟା ଆମେ ଦେଖୁଛୁ, ପିଲାମାନେ ହଇରାଣ ହେଉଛନ୍ତି।
ଯାହା ତ ମୁଁ ଯାଇଥିଲି, ଦେଖିଥିଲି ସେଠି ଟିଚର ମାନେ ଧାରଣାରେ ବସିଥିଲେ। ସେ ବିଷୟରେ ବୁଝିବାରେ ଜଣା ପଡ଼ିଥିଲା ଯେ ସେ ତାଙ୍କର 3-4 ଦିନ ହେଲାଣି ପାଣି ଲାଇନ୍ କ'ଣ କଟାଯାଇଛି, ଇଲେକ୍ଟ୍ରିକ୍ ଲାଇନ୍ ବି କ'ଣ 5-6 ଦିନ ହେଲାଣି କଟାଯାଇଛି। ସେଠି ବହୁ ଗରିବ ପିଲାମାନେ ପାଠଶାଠ ପଢୁଛନ୍ତି, ଯେଉଁମାନେ ମିଡ୍ ଡେ ମିଲ୍ ବି ଯେଉଁ ଦିଆଯାଉଛି ତାଙ୍କୁ ସରକାରଙ୍କ ତରଫରୁ, ସେ ବ୍ୟବସ୍ଥା ପାଇଁ ପାଣିର ତ ନିହାତି ଆବଶ୍ୟକ। ଏବଂ ଇଲେକ୍ଟ୍ରିକ୍, ଏଇ ଯେଉଁ ଖରା ଗରମ, ଯଦି ପଙ୍ଖାଟି ନ ବୁଲିବ, ପିଲା ସେଠି କ'ଣ ପାଠ ପଢ଼ିବେ? ଏସବୁ ସମସ୍ୟା ଉପୁଜିଛି 5-6 ଦିନ ହେଲାଣି, କିନ୍ତୁ କୌଣସି ପ୍ରକାର ତାର ସୁବିଧା ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଜି ଆମର କହିବା କଥା, ଆପଣ ଜାଣିଥିବେ 2025 ମସିହାରେ ହାଇକୋର୍ଟ ଏ ବାବଦରେ ଏକ ଗୋଟେ ଅର୍ଡର ଦେଇଥିଲେ ସ୍କୁଲ ବାବଦରେ ଯେ ସ୍କୁଲଟି ଅଲରେଡ଼ି ଅନସେଫ୍, ଯେହେତୁ ସେ ବିଲ୍ଡିଂର ଆଉ କୌଣସି ଦକ୍ଷ ନାହିଁ ଯେ ସେ ବିଲ୍ଡିଂରେ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଅଘଟଣ ଘଟିଯାଇପାରେ। ଆପଣ ନିକଟରେ ଜାଣିଥିବେ, ମଣିସାହୁ ଛକରେ ଏକ ଆପାର୍ଟମେଣ୍ଟରେ ଯେଉଁଭଳି ଘଟଣା ଘଟିଲା, ଯେଉଁଥିରେ 2-3 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ତେଣୁ ହାଇକୋର୍ଟଙ୍କ ଅର୍ଡର ସତ୍ତ୍ୱେ ଅନସେଫ୍ ଡିକ୍ଲେୟାର କରିବା ପରେ ତାପରେ କୋଉ ଭଳି କାହା ନିର୍ଦ୍ଦେଶ ଅନୁସାରେ ସେ ସ୍କୁଲକୁ, ଏକ ଇଂରାଜୀ ସ୍କୁଲକୁ ତାକୁ ଦିଆଯାଇଛି ପରିଚାଳନା କରିବା ପାଇଁ? ଇଏ କାହା ନିର୍ଦ୍ଦେଶରେ, କିଏ କାହାର ଦାୟିତ୍ୱରେ ଦିଆଯାଇଛି? କାରଣ ହାଇକୋର୍ଟଙ୍କ ଅର୍ଡରକୁ ବି ଏମାନେ ଅବମାନନା କରିଛନ୍ତି। ହାଇକୋର୍ଟର ଯଦି ପରବର୍ତ୍ତୀ ରାୟ ଆସେ କି କୌଣସି ପ୍ରକାର ଯଦି ନାହିଁ ସେ ସ୍କୁଲ ପରିଚାଳନା ହେଇପାରିବ, ଏହା ଠିକ ବୋଲି ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଲେ, ତାହେଲେ ଆମେ ମାନିବା। କିନ୍ତୁ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ଅଲରେଡି ଅନସେଫ୍, ତାକୁ କୋଉଭଳି ଭାବରେ ଅଦର ସ୍କୁଲକୁ ଗୋଟେ ଦିଆଯାଇଛି ପରିଚାଳନା କରିବାକୁ? ସେଥିରେ ବି ହଜାର ହଜାର ପିଲା ପାଠ ପଢୁଛନ୍ତି। କୋଉ ମୁହୂର୍ତ୍ତରେ ସେ ବିଲ୍ଡିଂ ଭୁଶୁଡ଼ିବ? ଖାଲି ସେ ବିଲ୍ଡିଂର ଚତୁଃପାର୍ଶ୍ୱରେ ସେ ଯୋଉ ପ୍ଲାଷ୍ଟର ଗୁଡାକ ଛଡେଇକି ତାକୁ କଣ କରିଛନ୍ତି, ରିନୋଭେସନ କରିକି କଲର ମାରିକି ଚକାଚକ କରିଦେଇଛନ୍ତି। କିନ୍ତୁ ଭିତରେ ସେ ବିଲ୍ଡିଂର ଅବସ୍ଥା କଣ ଥିବ ସେ ତ ଭଗବାନଙ୍କୁ ଜଣା। ଆମେ ତ ଛୁଆ ଜନ୍ମ ବେଳରୁ ଆମେ ଦେଖି ଆଉଛୁ ସେ ସ୍କୁଲ, ଏତେ ବର୍ଷର ସ୍କୁଲ, ତାର ସ୍ଥିତି କଣ ଥାଇପାରେ? ତେଣୁ ଏ ଦୃଷ୍ଟିକୋଣରୁ ଯେହେତୁ ଆମେ କହିବାଟା ଅନୁଚିତ, ଯେହେତୁ ହାଇକୋର୍ଟ ଏବଂ ଏଡିଏମ୍ ତା ଉପରେ ଅନୁଧ୍ୟାନ କରିକିରି ଏ ଅର୍ଡରଟି ଡିକ୍ଲାରେସନ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଏଡିଏମ୍ ବି ଆ ଉପରେ ଇନକ୍ୱାରି କରିଥିଲେ, ତା ସତ୍ତ୍ୱେ ବି କେମିତି ପରିଚାଳନା କରିବା ପାଇଁ ଜାଭିୟର ସ୍କୁଲକୁ ଦିଆଗଲା? ତେଣୁ ମୋ କହିବା କଥା, ସେ ଜାଭିୟର ସ୍କୁଲରେ ଯୋଉ ଛାତ୍ରମାନେ ପାଠ ପଢୁଛନ୍ତି, ତାଙ୍କର ଯଦି କିଛି ଅଘଟଣ ଘଟିଲା, ସେଥିପାଇଁ ରେସ୍ପନ୍ସିବିଲିଟି ହବ କି?
ଏଇ ପୁରାତନ ସ୍କୁଲ ଏଠି ବିଜୁ ପଟ୍ଟନାୟକ ବି ଏଠି ପାଠ ପଢୁଥିଲେ।
ଅନେକ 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 ବୁଦ୍ଧିଜୀବୀ ଏଠି ପାଠ ପଢିଛନ୍ତି, ଅନେକ ଗୁଣମାନ୍ୟ ବ୍ୟକ୍ତି ବି ଏଠି ପାଠ ପଢିଛନ୍ତି, ବିଜୁବାବୁଙ୍କ ଭଳି ଅନେକ ନେତୃବୃନ୍ଦ ବି ଏଠି ପାଠ ପଢିଛନ୍ତି, ଯେଉଁମାନେ ଭାରତବର୍ଷକୁ ଦିଗଦର୍ଶନ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସରକାରଙ୍କ ନଜରରେ ଏଇଟା ଯେହେତୁ ହାଇକୋର୍ଟ ଡିସିସନ ଦେଇଛନ୍ତି, ତେଣୁ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱର ସହିତ ବିଚାରକୁ ନେଇକି ତା ଉପରେ ତୁରନ୍ତ ଆକ୍ସନ ନିଆଯାଉ। କାହିଁକି ନା ଏଠି ହଜାର ହଜାର ପିଲାଙ୍କର ଜୀବନ ବାଜି ଲାଗିଛି। କୋଉ ମୁହୂର୍ତ୍ତରେ ବିଲ୍ଡିଂ କଣ ବି ଘଟିପାରେ, ତା କେହି ଗ୍ୟାରେଣ୍ଟି ଦେଇପାରିବେନି। ହାଇକୋର୍ଟ ସେଠିକି ଅନୁଧ୍ୟାନ କଲେ ବୋଲି ତ ତାକୁ ଅନସେଫ୍ ଡିକ୍ଲାରେସନ କରିଥିଲେ ନା। ତେଣୁ କୋଉ ଆଦେଶରେ ଏଇଟା ପୁଣି, କାହା ଆଦେଶରେ ଏଇଟା ପୁଣି ପରିଚାଳନା ହଉଛି?
ମୋ ନାଁ ପ୍ରତିଭା ଖୁଣ୍ଟିଆ। ପାଣି ସମସ୍ୟାଟି ମେନ୍ ମୁଖ୍ୟ ବର୍ତ୍ତମାନ ସମସ୍ୟା ହେଉଛି ପାଣି। ଯେହେତୁ ପାଣି ପିଲାମାନେ ପାଉନାହାନ୍ତି, ପିଲାମାନଙ୍କର ମୌଳିକ ଅଧିକାର ଖାଦ୍ୟ ଆଉ ପାଣି। କେତେ ଗୁଡ଼ିଏ ପିଲା ସ୍କୁଲକୁ ଆସୁଛନ୍ତି, ଆମର ଗରିବ ପିଲା ଗୁଡ଼ା, ସେମାନେ ପାଠ ପାଇଁ ବି ଆସୁନାହାନ୍ତି, ସେମାନେ ଖାଦ୍ୟ ଆଉ ପାନୀୟ ପାଇଁ ଆସୁଛନ୍ତି। ଖାଇବାର ଖାଇକିନା ଠିକ ସେ ଧୋଇବା ପ୍ଲେଟ ତ ଗୋଟେ ପିଲାଟା ଧୋଇବ।
ସେତିକି ବି ଆମର ପାଣି ନାହିଁ।
କାହିଁକି ପାଣି ପାଇପ୍ ଲାଇନ୍ କାଟି ଦିଆଗଲା ବୋଲି ଭାବୁଛନ୍ତି ଆପଣ?
ରବିବାର ଦିନ ଆମେ ଜାଣିନୁ ପାଣି ସେମାନେ କେତେବେଳେ ପାଇପ୍ ଲାଇନ କାଟିଛନ୍ତି ବା ଖୋଳାଖୋଳି କରିଛନ୍ତି। ସୋମବାର ଯେତେବେଳେ ଦିଦିଙ୍କ ସହିତ ଆମ ପିଅନ କଥା ହେଇଛନ୍ତି ଯେ ସେ ସଣ୍ଡେ ଜଣେଇଥିଲେ ଯେ ପାଣି ପାଇପ୍ ଏମିତି କଟି ଯାଇଛି ଗଛ କାଟିବା ସମୟରେ। ସେଠୁ ଦିଦି କହିଥିଲେ ଆମର ଯେ ଜଲ୍ଦି ତୁରନ୍ତ କରିଦିଅ, ଯେମିତି ସୋମବାର ପିଲାମାନେ ଆସିଲା ବେଳେ ଅସୁବିଧା ନ ହଉ। ତେଣୁ ସୋମବାର ତଥାପି ଆମେ ଅନେଇଲୁ, ସେମାନେ କହିଲେ ନାଇଁ 2ଟା ବେଳେ ଆସିବ, ନାଇଁ 4ଟା ବେଳେ ଆସିବ। ହଉ ହେଲା।
ଆପଣ କାହାକୁ ଜଣେଇଥିଲେ?
ସେ ପିଅନ ଭାଇ ଆମର କହିଲେ ସେମାନେ ଆସିକି ସବୁ ଠିକ ଠାକ କରିଦେବେ, ଯିଏ CCB ଯୋଉ କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ, ସେମାନେ ଆସିକି ଠିକ କରିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି ପିଲାମାନେ। ଆମେ ସେଥିପାଇଁ କାଲି ଗୋଟାଏ ଦିନ ବହୁତ କଷ୍ଟରେ ବି ପିଲା ତମେ ଖାଅ ପିଅ ଯେମିତି ହେଇକିନା ବି ଚଳେଇ ଦେଲୁ। ମ୍ୟାଡମଙ୍କର ଆମର ଦେହ ବି ଖରାପ ଥିଲା, ସିଏ ବି ଯାଇକି ବୋହିକି ବାହାରୁ ପାଣି ଏଇ ସାମ୍ନା ଘରୁ ମାଗିକି ପାଣି ଆଣିକି ବାଲ୍ଟି ବୋହିକି ଆଣିକି ପିଲାଙ୍କୁ ବି ଆମେ କାଲି ସେମିତି କରିକି ଦେଲୁ। ପିଇବା ପାଣି କିଣିକି ବୋଟଲ ଆଣିକି ଦେଇଛୁ ମିନେରାଲ। ଆଚ୍ଛା, ଆଜି କାଲି 4ଟା ସୁଦ୍ଧା ହେଲାନି, ଆଜି ସକାଳ ସୁଦ୍ଧା ବି ମ୍ୟାଡାମ କହିଥିଲେ ଯେ କରେଇ ଦିଅନ୍ତୁ ବୋଲି, 10ଟା ଭିତରେ ବି ହେଇନି, 11ଟା 12ଟା ଭିତରେ ବି ହଉନି। ତେଣୁ ଆମେ ବାଧ୍ୟ ହେଇକି ଆସିକି ଧାରଣା ଦେଲୁ। ପିଲାଙ୍କୁ ତ ଆଉ ଖରାରେ ଧାରଣା ଦେଇପାରିବୁନୁ। ପିଲାମାନଙ୍କ ପାଖରେ ଜଣେ ଟିଚର ଆଉ ସେଫଲି ସେମାନେ ବସନ୍ତୁ, ଆଉ ଆମେ ଅନ୍ୟ ଟିଚର ମାନେ ବସିଛୁ, ଆଉ କଣ କରିବୁ? ବାଧ୍ୟ ହେଇକି ଉପରିସ୍ଥଙ୍କୁ ଜଣେଇଛୁ। ଉପରିସ୍ଥ ମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କର ବହୁତ ଅନେକ ଅନେକ ଆମ ସ୍କୁଲର ବହୁତ କିଛି ସମସ୍ୟା, ତା ଭିତରେ ସେମାନେ ଆମକୁ ବହୁତ କୋଅପରେଟ କରି ଚାଲିଛନ୍ତି। ଆଉ ଆଜିର ଏଇ ସମସ୍ୟା ପାଇଁ ଆଜି ଆମେ ଏଇଠାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ କାହାର କୌଣସି କ୍ଷତି କରିନୁ, କାହାର କିଛି ଅଶାନ୍ତି କରୁନୁ, କିନ୍ତୁ ଆମର ଦାବି ପୂରଣ ହେଉ, ବାସ୍ ସେତିକି। ଆମ ପିଲାଙ୍କର ଦାବିଟା ପୂରଣ।
କେମିତି ମିଶନ ସ୍କୁଲଟା କେମିତି ଆଜ୍ଞା, ଯୋଉ ଜାଭିୟର ସ୍କୁଲ ନାଁଟା ଚେଞ୍ଜ ହେଲା, କେମିତି କ'ଣ କେମିତି ଚେଞ୍ଜ ହେଲା?
ନା, ଜାଭିୟର ସ୍କୁଲ ଚେଞ୍ଜ ହେଇନି। ଜାଭିୟର ସ୍କୁଲର ନାଁ, ଜାଭିୟର ସ୍କୁଲ ଏଠି ଲିଜ୍ ନେଇକି ଆସିଛନ୍ତି।
ଖରାଦିନେ ଲୋକଙ୍କୁ ପାଣି ବଣ୍ଟାଯାଏ, ଅଥଚ
ଜାଭିୟର ସ୍କୁଲର ଏ ପ୍ରୋବ୍ଲେମ୍ ଜାଭିୟର ସ୍କୁଲ ନୁହେଁ, ଏ ଖ୍ରୀଷ୍ଟ କଲେଜ ସ୍କୁଲର ଅଛି।
ଯେହେତୁ
ସେ ଆମର ଏଠି ଗୋଟିଏ ଗେଟ୍ ଅଛି ବୋଲି ସେମାନେ ଯାଉଛନ୍ତି। ତାଙ୍କ ସେପଟେ ଗେଟ୍ ତିଆରି ଚାଲିଛି ବୋଲି ସେ ପାଣି ତାଙ୍କର କଟିଯାଇଛି, ସେଥିପାଇଁ ସେମାନେ ଏଠି ବସିକି ଷ୍ଟ୍ରାଇକ୍ କରୁଛନ୍ତି। ସେମିତି କିଛି କଥା ନାହିଁ।
ପାଣି ଦଉନ, କିଛି ଦଉନ, ତାଙ୍କ ସୁଖ ସୁବିଧା କିଛି ହଉନ, କ'ଣ ନା ଆମେ ପିଲାଙ୍କ ଭବିଷ୍ୟତ ପାଇଁ ଗୋଟେ ସ୍କୁଲ କରୁଛୁ। ଏଇଟା ତ ଆମ ଗେଟ୍ ନା ସାର୍? ନା, ଆମ ଗେଟ୍ ହେଇଥିଲା ଆମେ ସେଠି ଛିଡ଼ା ହେଇଥାନ୍ତୁ, ଆମେ ଏପଟୁ ଆସିନଥାନ୍ତୁ। ଯଦି ଆମ ଗେଟ୍ ସେପଟେ ହେଇଥାନ୍ତା, ଆପଣଙ୍କୁ ଆମେ ହଇରାଣ ହିଁ କରିନଥାନ୍ତୁ। ଆମର ଦାବି ହେଉଛି ଆମ ପିଲା ସୁରକ୍ଷିତ ରୁହନ୍ତୁ, ଆମ ପିଲାଙ୍କୁ ପାଣି ମିଳୁ ତୁରନ୍ତ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।